ଆସନ୍ତା ଅକ୍ଷୟ ତୃତୀୟା ପୂର୍ବରୁ ରତ୍ନଭଣ୍ଡାରର ମଣତି ଗଣତି ସାରିବା ଲକ୍ଷ୍ୟ ରହିଛି। ପର୍ଯ୍ୟାୟକ୍ରମେ ଏ ଗଣତି ମଣତି ହେବ। ତେବେ ତ୍ରୁଟିଶୂନ୍ୟ ଗଣତି ମଣତି ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ବଦଳରେ ପର୍ଯ୍ୟାୟକ୍ରମେ ଏହା କରାଯିବ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶୁକ୍ରବାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏ ବୈଠକରେ ଏଜେଣ୍ଡାରେ ସର୍ବାଗ୍ରେ ଥିଲା ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା। ଶେଷରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ନାଟମଣ୍ଡପରେ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା ଉପରେ ବୈଠକରେ ଆଲୋଚନା ହୋଇଛି। କାଠ ର୍ୟାମ୍ପ ଡିଜାଇନରେ ପରିବର୍ତ୍ତନ, ତ୍ରୁଟିଶୂନ୍ୟ ଦର୍ଶନ ପାଇଁ ବ୍ୟବସ୍ଥା ସହିତ ପ୍ରୋଟୋକଲ ଦର୍ଶନ ପାଇଁ ଏକ ଏସ୍ଓପି ଅଣାଯିବ। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ପ୍ରଦୀପ, ସକାଳୁ ସକାଳୁ ଶ୍ରୀମନ୍ଦିର ସମ୍ମୁଖରୁ କିଭଳି ଭାବରେ ପରିବେଶ ବା ଚିତ୍ର ସାମ୍ନାକୁ ଆସୁଛି, ଆଧ୍ୟାତ୍ମିକ ପରିବେଶ ଆସୁଛି ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ ଯେଉଁ ବୈଠକ କାଲି କରାଯାଇଥିଲା, ଖାସ କରି ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ କଣ ସବୁ ନିଷ୍ପତ୍ତି କିଭଳି ଭାବରେ ନିଆଯାଇଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଯେ ଗତକାଲି ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବସିଥିଲା ଏବଂ 4 ଘଣ୍ଟା ଧରିକି ଆଲୋଚନା କରାଯାଇଥିଲା। ଅତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ବି ଶ୍ରୀମନ୍ଦିରର ବୈଠକ ବସେ, ପରିଚାଳନା କମିଟି ବୈଠକ ବସେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୁଏ, କିନ୍ତୁ ସେ ଆଲୋଚନାର ନିଷ୍କର୍ଷ କେବେ ବାହାରିବ ତା ପାଇଁକା ସମୟ ନିର୍ଦ୍ଧାରଣ କରାଯାଏନି। ସବୁ ହବ। ଆପଣ ଜାଣିଛନ୍ତି, ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଯୋଉ ର୍ୟାମ୍ପ ନିର୍ମାଣ କରାଯାଇଥିଲା ଭୁବନେଶ୍ୱରରେ, ୟା ପୂର୍ବରୁ ମଧ୍ୟ ଆମର ଓଟିଭିରେ ବି ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ବି ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ସେ ର୍ୟାମ୍ପ ତ୍ରୁଟି ଶୂନ୍ୟ। ସେ ର୍ୟାମ୍ପ ପାଇଁକା 1.5 କୋଟି ଟଙ୍କା ଖର୍ଚ୍ଚ ହେଲା। କିଏ ଖର୍ଚ୍ଚ କଲା? କିଭଳି ଭାବରେ ସେ ବ୍ଲୁ ପ୍ରିଣ୍ଟ କିଏ ପ୍ରସ୍ତୁତ କରିଥିଲା? କୋଉ ଶ୍ରୀମନ୍ଦିର ପରିଚାଳନା କମିଟି ଜାଣିନଥିଲେ ନା ତତ୍କାଳୀନ ରାଜ୍ୟ ସରକାର କରିଥିଲେ? ତ ଏଭଳି ପରିସ୍ଥିତି ଉପୁଜୁଛି ଯେ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥାର ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ସବୁ କରାଯିବା ପାଇଁ କୁହାଯାଉଛି। ଯୋଉ ଦିବ୍ୟାଙ୍ଗ ମାନଙ୍କ ପାଇଁ କଥା ଉଠୁଛି, 2022 ମସିହାରୁ ଦାବି ହଉଛି, 2025 ସରିବ, ଦିବ୍ୟାଙ୍ଗ ମାନଙ୍କ ପାଇଁ ବର୍ତ୍ତମାନ ବି ମଧ୍ୟ ସୁବିଧା କରିଦିଆଯାଇ ପାରୁନାହିଁ। କୋଉଠି ଅସୁବିଧା ରହୁଛି? ତାହେଲେ ଯୋଉ ପରିଚାଳନା କମିଟିରେ ଆଲୋଚନା ହଉଛି, କଣ ଆଲୋଚନା ହଉଛି, କଣ ନିଷ୍ପତ୍ତି ନିଆହଉଛି, ଏଇ ନିଷ୍ପତ୍ତି କେବେ ହବ, ତାର ସମୟ ନିର୍ଦ୍ଧାରଣ ପାଇଁକା କୌଣସି ବ୍ୟବସ୍ଥା ନାହିଁ। ବରିଷ୍ଠ ସେବାୟତ ଅଛନ୍ତି ଆମର ବିନାୟକ ଦାସ ମହାପାତ୍ର, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆପଣ ଜାଣିଛନ୍ତି, ଯୋଉ ଦର୍ଶନ ବ୍ୟବସ୍ଥା, ସହରବାସୀ ତ ଠିକ ଭାବରେ ଦର୍ଶନ ପାଇପାରୁନାହାନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁକା ବ୍ୟାପକ ବ୍ୟବସ୍ଥା ହଉଛି। ପଞ୍ଚୁକରେ ଆପଣ ଦେଖିଲେ ଯୋଉଭଳି ଭାବରେ ଅବସ୍ଥା ଘଟିଲା, ଏଇ ଦର୍ଶନ ବ୍ୟବସ୍ଥାର ଶୃଙ୍ଖଳିତ କରିବା ପାଇଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, କେବେ ହବ? ଖାଲି ବାରମ୍ବାର ଆଲୋଚନା, ସେ ଆଲୋଚନାରେ କଣ ନିଷ୍କର୍ଷ ବାହାରୁଛି?
ଶୁଣନ୍ତୁ, ଦର୍ଶନ ପୁରା ସମ୍ପୂର୍ଣ୍ଣ ଭାବରେ ବିଶୃଙ୍ଖଳିତ ଚାଲିଛି ଏବଂ ତାକୁ ଶୃଙ୍ଖଳିତ କରିବା ପାଇଁ ସେଭଳିଆ ଠୋସ୍ ପଦକ୍ଷେପ କୌଣସି ନିଆଯାଉ ନାହିଁ। କାହିଁକିନା ବର୍ତ୍ତମାନ ଇଏ ଗୋଟେ ଆନ୍ଦୋଳନ ଦାନା ବାନ୍ଧିଲାଣି ଚାରିଆଡ଼େ, ତେଣୁକରି।
ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ଯେଉଁ ନିଷ୍ପତ୍ତି ନିଆଯାଉଛି, ତାକୁ ନେଇ ବରିଷ୍ଠ ସେବାୟତ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଅନେକ ବାର ଏ ବାବଦରେ ଆଲୋଚନା ହେଉଛି, ନିଷ୍ପତ୍ତି ନିଆଯାଉଛି, କିନ୍ତୁ କାର୍ଯ୍ୟକାରୀ ଠିକ୍ ଭାବରେ କାହିଁକି କରାଯାଉ ନାହିଁ? ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଇଏ ସମ୍ଭବ କାହିଁକି ହୋଇପାରୁନାହିଁ? ଅବଶ୍ୟ କାଲି ଗୁରୁତ୍ୱପୂର୍ଣ୍ଣ ଏ ବୈଠକରେ ଅନେକ ଆଲୋଚନା ମଧ୍ୟ ହୋଇଛି। ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସେ ରତ୍ନଭଣ୍ଡାର ଗଣତି ମଣତି ହେଉ କିମ୍ବା ଅନ୍ୟାନ୍ୟ ଦର୍ଶନ ବ୍ୟବସ୍ଥା ବାବଦରେ ହେଉ, ଏସବୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦୀପ।